ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ମେ 3 ମଙ୍ଗଳବାର ଦିନ ପଞ୍ଜାବ କିଙ୍ଗସ୍ କମ୍ ସ୍କୋରରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି। ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 143 ସ୍କୋର କରିଥିଲା। ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚକୁ 8ଟି ୱିକେଟରେ ଜିତିଛି। ଏହି ସିଜିନରେ ଗୁଜୁରାଟ ଟାଇଟନ୍ସ ଦଳର ଏହା ହେଉଛି ଦ୍ୱିତୀୟ ପରାଜୟ। ଶିଖର ଧୱନ ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ପାଇଁ ଉଭା ହୋଇଛନ୍ତି। ସେ 53 ବଲରେ 62 ରନ୍ କରି ଶେଷ ପର୍ଯ୍ୟନ୍ତ ପିଚ୍ରେ ରହିଥିଲେ। ଏହି ଇନିଂସରେ ଶିଖର ଧୱନ ଆଠଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଶିଖର ଧୱନ ବ୍ୟତୀତ ଲିଆମ ଲିଭିଙ୍ଗଷ୍ଟୋନ ଶେଷରେ ଏକ ବଡ଼ ଇନିଂସ ଖେଳି ମାତ୍ର 10ଟି ବଲରେ 30 ରନ୍ ସଂଗ୍ରହ କରିଥିଲେ। ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚରେ ଗୁଜୁରାଟ ଟାଇଟନ୍ସର ବ୍ୟାଟିଂ ଭଲ ନଥିଲା। ସାଇ ସୁଦର୍ଶନ ତାଙ୍କ ଦଳ ପାଇଁ 65 ରନ୍ର ଇନିଂସ ଖେଳିଥିଲେ। ସାଇ ସୁଦର୍ଶନ ତାଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଥର 50 ରନ୍ ସ୍କୋର କରିଥିଲେ। ଗୁଜୁରାଟ ଟାଇଟନ୍ସ ଟସ୍ ୱିନ୍ କରି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରିବା ଦ୍ୱାରା ଶୁଭମନ ଗିଲ୍, ରିଦ୍ଧିମାନ ଶାହ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 50 ରନ୍ ମଧ୍ୟରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ରାହୁଲ ତେୱାତିଆ ଏଥର ବଡ଼ ସ୍କୋର କରିପାରିନଥିଲେ ଏବଂ ମାତ୍ର 11 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ।